ସଞ୍ଜୟ ଦତ୍ତ ହିନ୍ଦୀ ସିନେମା ଜଗତର ଜଣେ ଏମିତି ଅଭିନେତା ଯାହାର 308 ଗର୍ଲଫ୍ରେଣ୍ଡ।
308 गर्लफ्रेंड।
308।
308।
ଇଏ ତିନୋଟି ବିବାହ କରିଛି ଏବଂ ଅନେକ ଝିଅଙ୍କ ଜୀବନ ନଷ୍ଟ କରିଦେଇଛି। କେବଳ ଏତିକି ନୁହଁ, ୟା ଉପରେ 257 ଜଣ ନିରୀହ ଲୋକଙ୍କ ହତ୍ୟାର ଦାଗ ଲାଗିଛି। ଏତେ ବଡ଼ ବଡ଼ ଜଘନ୍ୟ ଅପରାଧ କରିଛି କି ଲିଷ୍ଟ ଦେଖିକି ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ। ତଥାପି ବି ଇଏ ଆଜି ଭଦ୍ର ଲୋକର ମୁଖା ପିନ୍ଧିକି ବୁଲୁଛି। ତ ଚାଲନ୍ତୁ ଜାଣିବା ସଞ୍ଜୟ ଦତ୍ତ କେମିତି ଅପରାଧ କରୁଥିଲା, ୟାର ଅପରାଧ ଦୁନିଆ ସାମ୍ନାକୁ କେମିତି ଆସିଲା ଏବଂ ଆଜି ଇଏ କେମିତି ପୁରା ଦୁନିଆକୁ ଚକମା ଦେଇକି ଭଦ୍ର ଲୋକର ମୁଖା ପିନ୍ଧିକି ବୁଲୁଛି। Let's start the video. Sanjay Dutt ଷଷ୍ଠରୁ ନଷ୍ଟ ହୋଇସାରିଥିଲା। କ୍ଲାସମେଟ୍ ଝିଅମାନଙ୍କୁ ଲଭ୍ ଲେଟର ଲେଖିବା, ତାଙ୍କୁ ବାଟରେ ଛେକି ହଇରାଣ କରିବା, ସାଙ୍ଗମାନଙ୍କ ସହ ମିଶି ମଦ, ଗଞ୍ଜେଇ, ସିଗାରେଟ ପିଇବା ୟାର ନୀତିଦିନିଆ କାମ ଥିଲା। 1976 ମସିହାରେ ପୁରା ଭାରତ ଡ୍ରଗ୍ସ କଣ ଜାଣିନଥିଲା, କିନ୍ତୁ ସେହି ସମୟରେ ମାତ୍ର 17 ବର୍ଷ ବୟସରେ ସଞ୍ଜୟ ଦତ୍ତ ଡ୍ରଗ୍ସ ନେବା ଆରମ୍ଭ କରିଦେଇଥିଲା। ସଞ୍ଜୟ ଦତ୍ତଙ୍କର ବାପା କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ, ଏହା ସହ ଜଣେ ଫିଲ୍ମ ପ୍ରଡ୍ୟୁସର ମଧ୍ୟ ଥିଲେ। ଏଥିପାଇଁ ସଞ୍ଜୟ ଦତ୍ତଙ୍କୁ ମାତ୍ର 21 ବର୍ଷ ବୟସରେ ହିରୋ ହେବାର ଚାନ୍ସ ମିଳିଯାଏ। କିନ୍ତୁ ସଞ୍ଜୟ ଦତ୍ତ ସହ ଯେଉଁ ହିରୋଇନ ସାଇଡ ହିରୋଇନ ଆକ୍ଟିଂ କରନ୍ତି, ସଞ୍ଜୟ ଦତ୍ତ ସେମାନଙ୍କୁ ଛାଡେନି, କଳେ ବଳେ କୌଶଳେ ସେମାନଙ୍କ ସହ ରିଲେସନସିପ ରଖେ। ଏମିତି ଇଏ ଅନେକ ଝିଅଙ୍କ ଜୀବନ ନଷ୍ଟ କରିସାରିଛି। ଏମିତିକି ଇଏ ଗୋଟେ ଇଣ୍ଟରଭ୍ୟୁରେ ଗର୍ବର ସହ ଛାତି ଫୁଲେଇକି କୁହେ, ମୋର 308 ଗର୍ଲଫ୍ରେଣ୍ଡ।
अपनी बीवी के अलावा तुम और कितनी औरतों के साथ सोए हो?
308, 50 के लिए 350।
ଯେମିତି ଏ ଶଳା 308 ମେଡାଲ ଜିତିକି ଆସିଛି। ଏବେ ସଞ୍ଜୟ ଦତ୍ତର ସବୁଠାରୁ ବଡ଼ ଜଘନ୍ୟ ଅପରାଧର ଖୁଲାସା କରିବାକୁ ଯାଉଛି, ଯେଉଁଥିରେ 257 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ମୁମ୍ବାଇ bomb blast. 6 December 1992କୁ ବାବରି ମସଜିଦକୁ ଭାଙ୍ଗି ଦିଆଯାଏ। ଏହାପରେ ମୁସଲମାନ ବହୁତ ଗରମ ହୋଇଯାଆନ୍ତି ଏବଂ ଧର୍ମ ନାଁରେ ଦଙ୍ଗା, ମାରପିଟ, ଲଢ଼ାଇ ଆରମ୍ଭ ହୋଇଯାଏ। ଅନେକ ଜାଗାରେ ବମ୍ ବ୍ଲାଷ୍ଟ ହୁଏ, ଅନେକ ଲୋକ ମରନ୍ତି। କିନ୍ତୁ ସବୁଠାରୁ ବଡ଼ ଧରଣର ବମ୍ ବ୍ଲାଷ୍ଟ ମୁମ୍ବାଇରେ ହୁଏ। କାର, ସ୍କୁଟରରେ ବମ୍ ଫିଟ୍ କରିକି ଅଲଗା ଅଲଗା ମଲ୍ଟିପ୍ଲାଇ ଜାଗାରେ ବମ୍ ବିସ୍ଫୋଟ କରାଯାଏ, ଯେଉଁଥିରେ 257 ଜଣ ଲୋକ ମୃତ୍ୟୁବରଣ କରନ୍ତି ଏବଂ 1400ରୁ ଅଧିକ ଲୋକ ଆଘାତ ପ୍ରାପ୍ତ ହୁଅନ୍ତି। ପୁରା ମୁମ୍ବାଇ ଆତଙ୍କିତ ହୋଇଯାଏ, ଆଗାମୀ ବ୍ଲାଷ୍ଟ ନିଜ ଘରେ ହୋଇ ନଯାଉ। ଏମିତି ପରିସ୍ଥିତି ହୋଇଗଲା କି ଲୋକେ ଚାକିରି, ବେପାର ଛାଡି ମୁମ୍ବାଇରୁ ଗାଁକୁ ଯିବାକୁ ଲାଗିଲେ। ଏହି କେସ୍କୁ ସିବିଆଇ ହ୍ୟାଣ୍ଡେଲ କରେ ଏବଂ ଜଣାପଡେ କି ଏହି ବ୍ଲାଷ୍ଟରେ ଯେଉଁ ଆରଡିଏକ୍ସ ବ୍ୟବହାର ହୋଇଥିଲା, ଏହା ବହୁତ ହାଇ ଗ୍ରେଡର ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏତେ ହାଇ କ୍ୱାଣ୍ଟିଟିର ଆରଡିଏକ୍ସ ଅନ୍ୟ କୌଣସି ଜାଗାରେ ବି ବ୍ୟବହାର ହୋଇନଥିଲା, ଏମିତିକି ଯୁଦ୍ଧରେ ବି। ଏହାପରେ ପୁଲିସ, ସିବିଆଇ ତଦନ୍ତ କରନ୍ତି, ଏତେ ମାତ୍ରାରେ ଆରଡିଏକ୍ସ କିଏ ଆଣିଥିଲା, କେଉଁଠି ରଖାଯାଇଥିଲା ଏବଂ ଏଥିରେ କେଉଁମାନେ ସାହାଯ୍ୟ କରିଛନ୍ତି। ପୁଲିସ, ସିବିଆଇ ରାତି ଦିନ ଏକ କରିଦିଏ। ଏହାପରେ ଜଣାପଡେ ବାବା ମୁସା ନାମକ ଜଣେ ବ୍ୟକ୍ତି ଏହି ୱେପନ୍ସ ଏବଂ ଆରଡିଏକ୍ସ କୁ ଷ୍ଟୋର କରିଥିଲା। ପୁଲିସ ମୁସାକୁ ଆରେଷ୍ଟ କରେ ଏବଂ ବହୁତ ଟର୍ଚର କଲା ପରେ ଦୁଇ ଜଣଙ୍କ ନାମ ନିଏ। ପ୍ରଥମ ହାନିଫ ଗଡୱାଲା ଏବଂ ଦ୍ୱିତୀୟ ସମୀର ହିଙ୍ଗୋରା। ଇଏ ଦୁଇ ଜଣ ବହୁତ ପଇସା ବାଲା ଥିଲେ ଏବଂ ୟାଙ୍କର ଲୋୟର୍ସ ବ୍ୟାକଅପ୍ ବହୁତ ଭଲ ଥିଲା। ଏଥିପାଇଁ ପୁଲିସକୁ ଟିକେ ସମୟ ଲାଗେ ଆରେଷ୍ଟ କରିବାରେ। ଏହି ଦୁଇ ଜଣଙ୍କୁ ପଚରା ଉଚରା ପରେ ଜଣେ ଏମିତି ବ୍ୟକ୍ତିର ନାଁ ସାମ୍ନାକୁ ଆସେ, ଯାହାକୁ ଶୁଣି ପୁଲିସ ବି ସାହସ କରିପାରେନି ଆରେଷ୍ଟ କରିବା ପାଇଁ। ଏଥିରେ ବଲିଉଡ ଆକ୍ଟର ସଞ୍ଜୟ ଦତ୍ତଙ୍କ ନାଁ ଆସେ। ଏହି କେସ୍କୁ ହ୍ୟାଣ୍ଡେଲ କରୁଥିଲେ ଡିସିପି ମାରିଆ। ଡିସିପି ମାରିଆ ପୁରା ଟିମ୍କୁ ଆଲର୍ଟ କରନ୍ତି କି ଏହି ଖବର ଯେମିତି ବାହାରକୁ ନ ଯାଏ, କାହିଁକି ନା ସଞ୍ଜୟ ଦତ୍ତଙ୍କ ବାପା କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ବିନା କୌଣସି ପ୍ରମାଣରେ ଯଦି ସଞ୍ଜୟ ଦତ୍ତଙ୍କ ନାଁ ଖରାପ ହୁଏ, ତେବେ ଡିସିପି ମାରିଆଙ୍କ ଚାକିରି ଚାଲିଯିବାର ଭୟ ଥିଲା। ଏପଟେ ଅପରାଧୀ ସମୀର କୁହେ ଯେ ସେ ସଞ୍ଜୟ ଦତ୍ତଙ୍କ ଘରେ ୱେପନ୍ସକୁ ଲୁଚାଇଛି। ତଥାପି ବି ପୁଲିସ ସଞ୍ଜୟ ଦତ୍ତଙ୍କ ଘରେ ରେଡ୍ ମାରିବାକୁ ସାହସ କରେ ନାହିଁ। ସେହି ସମୟରେ ଇଣ୍ଡିଆ ବାହାରେ ମରିସସରେ ସଞ୍ଜୟ ଦତ୍ତଙ୍କ ଫିଲ୍ମ ସୁଟିଂ ଚାଲିଥାଏ। ପୁଲିସ ଡିସାଇଡ କରେ କି ସଞ୍ଜୟ ଦତ୍ତ ଯେବେ ଇଣ୍ଡିଆ ଫେରିବେ, ତେବେ ଯାଇ ସଞ୍ଜୟ ଦତ୍ତଙ୍କ ଘରେ ରେଡ୍ ମରାଯିବ। କିନ୍ତୁ ଖବର ଲିକ୍ ହୋଇଯାଏ। ପରଦିନ ହେଡଲାଇନରେ ଖବର ଛପାଯାଏ, "Sanjay has an AK-56 gun." ଏହି ନ୍ୟୁଜ ବଲଜିତ ପରମାର ଛାପିଥିଲେ। ନ୍ୟୁଜ ଛାପିବା ପୂର୍ବରୁ ବଲଜିତ ପରମାର ସଞ୍ଜୟ ଦତ୍ତଙ୍କୁ କଲ୍ କରି କହିଥିଲେ, ତୁମ ଘରେ ଯେଉଁ ୱେପନ୍ସ ଅଛି ତାକୁ ନେଇ ପୋଲିସ ଷ୍ଟେସନରେ ଜମା କର, ନାହିଁ ତ ମୁଁ ୟାକୁ ନ୍ୟୁଜରେ ଛାପିଦେବି। କିନ୍ତୁ ସଞ୍ଜୟ ଦତ୍ତ ତାଙ୍କ କଥା ମାନନ୍ତିନି, କୁହନ୍ତି ମୁଁ ବାପାଙ୍କୁ କହିଛି, ସେ ସବୁ ବନ୍ଦୋବସ୍ତ କରିଦେବେ, ପ୍ଲିଜ ତମେ ଇଏ ନ୍ୟୁଜ ଛାପନି। କିନ୍ତୁ ବଲଜିତ ପରମାର ସତ୍ୟର ସାଥ ଦିଅନ୍ତି ଏବଂ ନ୍ୟୁଜକୁ ଛାପି ଦିଅନ୍ତି।
मैंने कहा, तुम एक काम कर कि वो वेपन लेके खार पुलिस स्टेशन में जमा करवा दो, क्योंकि अगर आप जमा करवाते हो तो आपके ऊपर आर्म्स एक्ट का केस बनेगा। अगर आपने वेपन जमा नहीं करवाई और पुलिस ने आपके ऊपर रेड करके, सर्च करके वेपन का सीजर किया तो टाटा लग जाएगा, पर तकलीफ में आ जाओगे।
ये आपने सलाह दी पहले?
मैंने सलाह दी उस।
ଏହି ନ୍ୟୁଜ ବହୁତ ଭାଇରାଲ ହୋଇଯାଏ ଏବଂ ପବ୍ଲିକ ସଞ୍ଜୟ ଦତ୍ତଙ୍କୁ ଆରେଷ୍ଟ କରିବା ପାଇଁ ଦାବି କରେ। ଠିକ ସେହି ସମୟରେ ସଞ୍ଜୟ ଦତ୍ତ ସୁଟିଂ ସାରିକି ଇଣ୍ଡିଆ ଆସନ୍ତି। ପୁଲିସ ତାଙ୍କୁ ଏୟାରପୋର୍ଟରୁ ହିଁ ଆରେଷ୍ଟ କରିନିଏ। କିନ୍ତୁ ଏଥିରେ ପୁରା ବଲିଉଡ ଇଣ୍ଡଷ୍ଟ୍ରି ସଞ୍ଜୟ ଦତ୍ତଙ୍କୁ ସପୋର୍ଟ କରିବାକୁ ଲାଗନ୍ତି। ଶାହରୁଖ ଖାନ, ଅକ୍ଷୟ କୁମାର, ସୈଫ ଅଲି ଖାନ ଆଦି ଆଦି। ସଞ୍ଜୟ ଦତ୍ତ ଆରେଷ୍ଟ ହେବା ପରେ ଡିସିପି ମାରିଆ ଇନଭେଷ୍ଟିଗେସନ ଆରମ୍ଭ କରନ୍ତି, କିନ୍ତୁ ସଞ୍ଜୟ ଦତ୍ତ ସତକୁ ଲୁଚେଇବାକୁ ଚେଷ୍ଟା କରେ। ଏଥିରେ ଡିସିପି ମାରିଆ ରାଗିଯାନ୍ତି ଏବଂ ଗୋଟିଏ ଜବରଦସ୍ତ ଚାପୁଡ଼ା ମାରନ୍ତି, ଯେଉଁଥିରେ ସଞ୍ଜୟ ଦତ୍ତ ବୁଝିଯାଏ ବିଷୟ ବଡ ଗମ୍ଭୀର। ଯଦି ସେ ସତ ନ କହିବେ, ତେବେ ପୁଲିସ ୟାଙ୍କୁ ଟର୍ଚର କରିକି ସତ ବାହାର କରିବ। ସେଥିପାଇଁ ସଞ୍ଜୟ ଦତ୍ତ ସବୁ ସତ କହିବାକୁ ବାଧ୍ୟ ହୁଅନ୍ତି। ଡିସିପି ମାରିଆ ପଚାରନ୍ତି, ସେ ୱେପନ୍ସ ଏବେ ସବୁ କେଉଁଠି? ସଞ୍ଜୟ ଦତ୍ତ କୁହେ, ମୁଁ ଏ ଖବର ଜାଣିବା ମାତ୍ରେ ସେ ସବୁ ୱେପନ୍ସକୁ ମୋର ଖାସ ଲୋକଙ୍କ ଦ୍ୱାରା ନଷ୍ଟ କରିଦେଇଛି। ସଞ୍ଜୟ ଦତ୍ତ ପବ୍ଲିକ ସାମ୍ନାରେ ଏ କଥାକୁ କେବେ ବି ଆକ୍ସେପ୍ଟ କରୁନାହିଁ କି ଏସବୁ ମାରଣାସ୍ତ୍ର ହିଂସାକାଣ୍ଡ ଘଟାଇବା ପାଇଁ ଅଣାଯାଉଥିଲା। ବରଂ ସେ ଏ କଥାକୁ କହି ଟାଳି ଦଉଛି କି ତାଙ୍କ ବାପାଙ୍କ ରାଜନୀତି କାରଣରୁ ତାଙ୍କ ପରିବାରକୁ ବହୁତ ଧମକ ଚମକ ଆସୁଥିଲା, ସେଥିପାଇଁ ସେ ନିଜ ପରିବାରର ସୁରକ୍ଷା ପାଇଁ ଏସବୁ ମାରଣାସ୍ତ୍ର ରଖିଥିଲେ।
हमें मारने की और बहनों को रेप करने की भी धमकी दी।
କିନ୍ତୁ ଏଥିରେ ପ୍ରଶ୍ନ ଉଠୁଛି, ନିଜ ସୁରକ୍ଷା ପାଇଁ ପିସ୍ତଲ ରଖିପାରିଥାନ୍ତେ, ବଡିଗାର୍ଡ ରଖିପାରିଥାନ୍ତେ, କିନ୍ତୁ ତିନୋଟି AK-56, 25ଟି hand grenade, RDX, high grade ammos ରଖିବାର କଣ ଆବଶ୍ୟକତା ଥିଲା? ଯଦି ରଖିବି ନେଲା, କଣ ସେ ଇଏ ବି ଜାଣିନଥିଲା ଏତେ ସବୁ ଡେଞ୍ଜର ବିସ୍ଫୋଟ ହତିଆର କେଉଁଠୁ ଆସୁଛି? ସବୁଠୁ ବଡ କଥା, ତାଙ୍କ ଘରକୁ ଗୋଟିଏ ଭ୍ୟାନ ଆସିଥିଲା, ଯେଉଁଥିରେ ଏତେ ଗୁଡାଏ ଆରଡିଏକ୍ସ ହତିଆର ଥିଲା କି ପୁରା ମୁମ୍ବାଇ ସହରକୁ ଉଡେଇବାର କ୍ଷମତା ରଖୁଥିଲା। କେବଳ ଏତିକି ନୁହେଁ, ଏହି ଭ୍ୟାନ ତାଙ୍କ ଘରେ 2 ମାସ ପର୍ଯ୍ୟନ୍ତ ଠିଆ ହୋଇ ରହେ। ସଞ୍ଜୟ ଦତ୍ତ ଚାହିଁଥିଲେ ପୁଲିସକୁ ସୂଚନା ବି ଦେଇପାରିଥାନ୍ତେ, ଏଥିରେ ୟାଙ୍କର ନାଁ ବିଲକୁଲ ବି ଆସିନଥାନ୍ତା, 1400 ଲୋକ ପଙ୍ଗୁ ହୋଇନଥାନ୍ତେ, 257 ଜଣ ଲୋକ ମରିନଥାନ୍ତେ। ଏହାପରେ ସଞ୍ଜୟ ଦତ୍ତ ନାଁରେ କେସ୍ ଚାଲେ। ସଞ୍ଜୟ ଦତ୍ତକୁ 16 ମାସ ପାଇଁ ଜେଲ ହୋଇଯାଏ। ଏହାର ଠିକ 10 ମାସ ପରେ ସଞ୍ଜୟ ଦତ୍ତ ନାଁରେ ଆଉ ଗୋଟେ କେସ୍ ଚାଲେ। ସଞ୍ଜୟ ଦତ୍ତକୁ 7 ମାସ ପାଇଁ ଜେଲ ହୋଇଯାଏ। କିନ୍ତୁ ଆମ ସମ୍ବିଧାନରେ ତ ଗୋଟିଏ ଚୋର ପାଇଁ 7 ମାସର ସଜା ଲେଖାଯାଇଅଛି, କିନ୍ତୁ ୟା ଉପରେ ଟେରୋରିଷ୍ଟ ବମ୍ ବ୍ଲାଷ୍ଟର କେସ୍ ଚାଲିବା ପରେ ବି ୟାକୁ ଏତେ କମ ସଜା କାହିଁକି? ୟାକୁ ତ ବେଲ୍ ବି ମିଳିବାର ନଥିଲା, କିନ୍ତୁ ୟାକୁ ବେଲ୍ ମିଳେ। ଏହାପରେ 5 ବର୍ଷ ଇଏ ନିଜ ଘରେ ଖୁବ ଅଜ କରେ। ଫାଇନାଲି 2013ରେ ସୁପ୍ରିମକୋର୍ଟ ୟାକୁ 5 ବର୍ଷର କାରାଦଣ୍ଡରେ ଦଣ୍ଡିତ କରେ। କିନ୍ତୁ ୟାଙ୍କର 5 ବର୍ଷର ଦଣ୍ଡ ବି 3.5 ବର୍ଷର ସମାପ୍ତ ହୋଇଯାଏ ୟାଙ୍କର ଭଲ ବ୍ୟବହାରକୁ ଦେଖିକି। କିନ୍ତୁ ୟାଙ୍କର ଯୋଉ ଫିଲ୍ମ ଆସିଥିଲା ସଞ୍ଜୁ ମୁଭି, ଯେଉଁଥିରେ ୟାଙ୍କର ପୁରା ଲାଇଫ ଷ୍ଟୋରି ଥିଲା, ସେଥିରେ କେବଳ ଏହା ଦେଖାଯାଇଛି ନିରୀହ ସଞ୍ଜୟ ଦତ୍ତ କେମିତି 5 ବର୍ଷର ଜେଲ ଦଣ୍ଡ ଭୋଗିଛି, କେମିତି ଟଏଲେଟ ପାଖରେ ଶୋଇଛି, ଲାଇନରେ ରହି କେମିତି ଖାଇବା ଆଣିଛି ଏବଂ କେତେ ଷ୍ଟ୍ରଗଲ କରିବାକୁ ପଡିଛି। ଏହି ସିନ୍ ପୁରା ଭାରତବାସୀଙ୍କ ହୃଦୟ ପରିବର୍ତ୍ତନ କରିଦେଲା ଏବଂ ସଞ୍ଜୟ ଦତ୍ତକୁ ଖୁବ ସିମ୍ପାଥି ଦେଲା। ଏଥର ପୁରା ଭାରତବାସୀ ସଞ୍ଜୟ ଦତ୍ତଙ୍କୁ ଘୃଣା ନୁହଁ, ଭଲ ପାଇବା ଦେଲେ। କିନ୍ତୁ ଯେଉଁ 257 ଲୋକ ମରିଥିଲେ, 1400 ଲୋକ ପଙ୍ଗୁ ହୋଇଥିଲେ, ସେ ସବୁ ସିନ୍ ଏହି ମୁଭିରେ ବିଲକୁଲ ବି ଦେଖାଯାଇ ନାହିଁ। ଆପଣମାନେ ମାନନ୍ତୁ ନ ମାନନ୍ତୁ, ସଞ୍ଜୟ ଦତ୍ତ ଗୋଟେ ଟେରୋରିଷ୍ଟ ଏବଂ ଏ ଦେଶ ସହ ଗଦ୍ଦାରୀ କରିଛି। ତ ଭାଇମାନେ, ଏବେଠୁ କହି ରଖୁଛି, ଆଗାମୀ ଭିଡିଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଆସିବ। ୟାଙ୍କର ପୁରା ପୋଲ୍ ଖୋଲିବାକୁ ଯାଉଛି। ସେ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଏହା ସହ ଭିଡିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଭାଇ, ଦୟାକରିକି ଭିଡିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, କାହିଁକି ନା ଏଥିରେ ବହୁତ ମେହନତ ଲାଗୁଛି। ପୂର୍ବ ଭିଡିଓରେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ଜୟ ଜଗନ୍ନାଥ।